ସ୍ଥିତି କ'ଣ? ଆମ ସ୍ଥିତି ଯେତିକି ଯାହା ଥିଲା ସେୟା ଅଛି, କିଛି ସ୍ଥିତି ଅସୁବିଧା ନାହିଁ। ଆମେ ଯେଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରୁଥିଲୁ, ସେଇଭଳି ଭାବରେ ଲଢ଼େଇ କରିବୁ। ପରିଚୟ ଆମେ ଖୋଜୁନୁ, ଆମେ ପରିଚୟ ଖୋଜୁନୁ, ପରିଚୟ ସେମାନେ ଖୋଜୁଛନ୍ତି, ଆମେ ପରିଚୟ ଖୋଜୁନୁ। ଆମ ପରିଚୟ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ବିଧାନସଭାରେ ଲଢ଼େଇ ହେବ ଏବଂ ଯେଉଁଠି ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି ହେବ, ସେଠୁ ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲାଇବ।
ବିଜେପି ବର୍ତ୍ତମାନ ଆଜି ଗୋଟେ କହିଲାଣି ଯେ ଦିଲ୍ଲୀରେ ନିଜ ସ୍ଥିତି ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ବିଜେପି।
ସ୍ଥିତି କ'ଣ? ଆମ ସ୍ଥିତି ଯେତିକି ଯାହା ଥିଲା ସେୟା ଅଛି, କିଛି ସ୍ଥିତି ଅସୁବିଧା ନାହିଁ। ଆମେ ଯେଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରୁଥିଲୁ, ସେଇଭଳି ଭାବରେ ଲଢ଼େଇ କରିବୁ। ପରିଚୟ ଆମେ ଖୋଜୁନୁ, ଆମେ ପରିଚୟ ଖୋଜୁନୁ, ପରିଚୟ ସେମାନେ ଖୋଜୁଛନ୍ତି, ଆମେ ପରିଚୟ ଖୋଜୁନୁ। ଆମ ପରିଚୟ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି।
ମ୍ୟାଡ଼ାମ୍, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସାମ୍ନାକୁ ଆସିଲେନି, ଗୋଟେ ବଡ଼ ମେସେଜ ଦେବାକୁ ଚାହୁଁଛି କି ଯେ ଆଗକୁ ମଧ୍ୟ ଏଇଭଳି ଧାରା ଜାରି ରହିବ, ବରିଷ୍ଠଙ୍କ ନେତୃତ୍ୱରେ ମଧ୍ୟ ଆଗକୁ ଦଳ ତା ରୋଡମ୍ୟାପ୍ ପ୍ରସ୍ତୁତ କରିବ, ସାଂଗଠନିକ ପରିବର୍ତ୍ତନ ମଧ୍ୟ ଗୋଟେ।
ସାଂଗଠନିକ କଥା ଆମର ମାନ୍ୟବର ସଭାପତି ଚିନ୍ତା କରିବେ, ଯାହାକୁ ବରିଷ୍ଠ କନିଷ୍ଠ କାହାକୁ ଦାୟିତ୍ୱ ଦେବେ ସେ କଥା ସଭାପତି ଚିନ୍ତା କରି କହିବେ।
ଏଟା ଗୋଟେ ଭଲ ମେସେଜ କି ଗୋଟେ କୁହା।
ବିଜେଡ଼ି ମୁଁ କହିଛି ଯେ ସବୁବେଳେ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ବିଜେଡ଼ି ସବୁବେଳେ ସଂଘର୍ଷ କରି ଆସିଛି। ଯେଉଁଠି ସାଧାରଣ ଲୋକଙ୍କର ସ୍ୱାର୍ଥରେ ବାଧା ପଡ଼ିବ, ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବ ଏବଂ ସଂଘର୍ଷ ଜାରି ରଖିବ।
Thank you.